अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ହେଇଗଲା, ଏବେ ଦୟା କରିକି ଏସବୁ ଏଇଠି ବନ୍ଦ କରିଦିଅ। ବିଶ୍ୱାସ, ବହୁତ ବିଶ୍ୱାସ କରିଥିଲି ମୁଁ ତମକୁ, ନିଜଠାରୁ ଅଧିକା ବିଶ୍ୱାସ କରିଥିଲି। ଆଉ ଯୋଉ ବିଶ୍ୱାସ ପାଇଁ ମୁଁ କିଛି ସମୟ ଆଗରୁ ଦିଆଙ୍କ ମୁହଁରେ ଇଆଡୁ ସିଆଡୁ କହିକି ପଳେଇ ଯାଇଥିଲି, କିନ୍ତୁ ତମେ ଆଜି ତମେ ନିଜେ ରେଖା, ତମ ପାଇଁ ମୋ ମନ ଭିତରେ ଯୋଉ ବିଶ୍ୱାସ, ଯୋଉ ଭରସା ଥିଲା, ନିଜେ ଭାଙ୍ଗି ନୁଚି ଛାରଖାର କରିଦେଇଛ। ତାପରେ କହୁଛ ମୁଁ ତମକୁ ବିଶ୍ୱାସ କରିବି? ଆଉ ନୁହଁ।
ଆଦର୍ଶ, ଆଦର୍ଶ, ମତେ ବିଶ୍ୱାସ କର, ମୁଁ ଏସବୁକୁ
ଚୁପ୍ କର। ତମ ମୁହଁରୁ ମୁଁ ଯେମିତି ଆଉ ଗୋଟେ ପଦ ବି ଶବ୍ଦ ନ ଶୁଣେ। ଏତେ ସମୟ ହେଲାଣି ମୁଁ ଚୁପ୍ ରହିଥିଲି, କାହିଁକି ନା ସମସ୍ତେ ତମ ଉପରେ ଆଖି ବନ୍ଦ କରି ଭରସା କରୁଥିଲେ, କିନ୍ତୁ ଏବେ ପ୍ରମାଣ ମିଳିସାରିଛି। ସେଥିପାଇଁ ଏବେ ମୁଁ କହିବି ଆଉ ତମେ ଚୁପ୍ ରହି ଶୁଣିବ। ଆଦର୍ଶ, ଏବେ ବି ହୁଏତ ତମର ମୋ କଥା ଉପରେ ବିଶ୍ୱାସ ନ ଆସିପାରେ, ହେଲେ ସତ କଥାଟା ହଉଛି ଏଇଟା, ପ୍ରଥମ ଦିନରୁ ହିଁ ଏ ଝିଅର ନଜର ତମ ଉପରେ ଥିଲା।
ନା ନା, ମୋ ରେଖା।
କହିଲି ବା, କେହି ବି ମଝିରେ ବସି କଥା କହିବେନି, ଆପଣ ବି ଚୁପ୍ ରୁହନ୍ତୁ। ଆଦର୍ଶ, ତମେ ସିନା ୟାଙ୍କୁ ନିଜର ଭଲ ସାଙ୍ଗ ରୂପରେ ଦେଖୁଥିଲ, ହେଲେ ଇଏ ତମକୁ କେବେ ବି ନିଜର ସାଙ୍ଗ ରୂପରେ ଦେଖି ହିଁ ନାହାନ୍ତି। ପ୍ରଥମରୁ ୟାଙ୍କର କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ତମକୁ ହାତ କରି ଏ ଘର ଆଉ ସମ୍ପତ୍ତିର ମାଲିକାଣୀ ହେବାକୁ ଚାହୁଁଥିଲେ।
ଦିଆ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଏ କଥାଟା ତ ମୋର ତମକୁ କହିବା କଥା ରେଖା, କାହିଁକି ନା ତମେ ଯାହାକୁ ଏ ଘରେ ଠିଆ ହେଇକି ଧମକ ଦଉଛ ସିଏ ଏ ଘରର ବୋହୂ ହେବାକୁ ଯାଉଛି। ଆଉ ଆଦର୍ଶ, ୟାଙ୍କ ପ୍ଲାନ୍ଟା ସେଦିନ ଫେଲ୍ ହେଇଗଲା ଯୋଉଦିନ ମୁଁ ତମ ଜୀବନରେ ଆସିଲି। ଆମ ନିର୍ବନ୍ଧ ପରଠୁ ରେଖାଙ୍କ ମନରେ ମୋ ପାଇଁ ଘୃଣା ଆଉ ଈର୍ଷା ବଢିବାରେ ଲାଗିଲା। ହେଲେ ତଥାପି ଇଏ ହାର ମାନିଲାନି। ୟାକୁ ଭଲସେ ଜଣା ଥିଲା କି ଏ ଘରର ସମ୍ପତ୍ତିକୁ ହାତେଇବା ପାଇଁ ହେଲେ ୟାକୁ ଏଠିକି ସବୁଦିନ ଆସି ରହିବାକୁ ପଡ଼ିବ। ଆଉ ସେଇଥିପାଇଁ ତ ବାରମ୍ବାର ତାଙ୍କୁ ଅପମାନିତ କରିବା ପରେ ବି ଜେଜେଙ୍କ ଚିକିତ୍ସା ବାହାନାରେ ଏ ଘରକୁ ଆସି ଚାଲିଥିଲେ। ହେଲେ ଧୀରେ ଧୀରେ ସେ ବୁଝିପାରିଲା, ଘରର ଗୋଟେ ପୁଅ ସିନା ହାତରୁ ଚାଲିଗଲା, ହେଲେ ଆଉ ଗୋଟେ ପୁଅ ତ ଅଛି। ତାପରେ ତା ନଜର ପଡ଼ିଲା ଭାଗ୍ୟ ଭାଇଙ୍କ ଉପରେ। ତାପରେ ସେ ସୁବିଧା ସୁଯୋଗ ଦେଖି ତାଙ୍କୁ ଆଟ୍ରାକ୍ଟ କରିବା ଆରମ୍ଭ କଲା। ଏବେ ମୁଁ ଯାହା କହୁଛି ସେଇଟା ସତ କି ମିଛ ଏ ସିସିଟିଭିରେ ପ୍ରମାଣ ହେଇସାରିଛି। ଏବେ ସମସ୍ତେ ଦେଖିଲେ ଯେ ରେଖା କେମିତି ଭାଗ୍ୟ ଭାଇଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଥିଲା।
କାନ୍ଦନି ରେଖା, ଜମା କାନ୍ଦନି। ମୁଁ ଜାଣିଛି ତୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା।
ରେଖା ସେତେବେଳୁ ସମସ୍ତଙ୍କୁ ଏଇଟା କହି ହେଉଥିଲେ ନା ପ୍ରମାଣ। ଏବେ ମୁଁ ସମସ୍ତଙ୍କୁ ଗୋଟେ ଏମିତି ପ୍ରମାଣ ଦେଖାଇବା ପାଇଁ ଚାହୁଁଛି ଯୋଉଥିରେ ସମସ୍ତେ ଜାଣିଯିବେ। ଦେଖ ଆଦର୍ଶ, ଦେଖ କେମିତି ସେ ରେଖା ଭାଗ୍ୟ ଭାଇଙ୍କୁ ନିଜ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛି। ଏଥିରେ ଭାଗ୍ୟ ଭାଇଙ୍କର କିଛି ବି ଭୁଲ ନାହିଁ। ଇଏ ହିଁ ତାଙ୍କ ମୁଣ୍ଡରେ ଭରି ଦେଇଛି କି ମୁଁ ଜଣେ ଭଲ ଝିଅ ନୁହେଁ, ଆଉ ମୁଁ କୁଆଡ଼େ ତମ ସହିତ ବିଶ୍ୱାସଘାତକତା କରୁଛି। ଆଉ ସେଇଥିପାଇଁ ଭାଗ୍ୟ ଭାଇ ବି ୟା କଥାରେ ପଡ଼ି ମୋ ଉପରେ ନଜର ରଖୁଥିଲେ। ଏବେ ତମେ ବୁଝିପାରୁଥିବ କି ରେଖା ଏତେ ଭଲ ହବାର ଅଭିନୟ କାହିଁକି କରୁଥିଲେ। କେବଳ ଝିଅମାନଙ୍କ ଚରିତ୍ର ଉପରେ ଦାଗ ଲଗେଇବା କଥା ନୁହେଁ, ଦରକାର ପଡ଼ିଲେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ସେ ଭଲ ଘରକୁ ବି ଭାଙ୍ଗି ଦେଇପାରିବେ। ଠିକ୍ ଯେମିତି ସେ ଆଜି ଭାଗ୍ୟ ଭାଇଙ୍କୁ ଆରେଷ୍ଟ କରେଇ ଦେଇଛନ୍ତି, ଆଉ ଏ ପରିବାରରେ ଦୁଃଖର ଲହଡ଼ି ଖେଳି ଯାଇଛି। ଆଦର୍ଶ, ମୁଁ ସବୁବେଳେ ତମକୁ ଭଲ ପାଇ ଆସିଛି, ଏବେ ବୋଲି ନୁହେଁ, ସେବେଠୁ ମୁଁ ତମକୁ ଭଲ ପାଏ ଯେବେ ଆମେ ସାଙ୍ଗ ଥିଲେ। ଆଉ ସବୁବେଳେ ଏଇଆ ହିଁ ଆଶା କରିଥିଲି କି ଦିନେ ନା ଦିନେ ମୁଁ ତମକୁ ବାହା ହେବି। ହେଲେ ଏ ଝିଅ ଆଜି ଖାଲି ତମ ଆଖିରେ ନୁହେଁ, ପୁରା ପରିବାର ଲୋକଙ୍କ ସାମ୍ନାରେ ମୋ ମା ଇଜ୍ଜତକୁ ତଳେ ପକେଇବା ପାଇଁ ଚେଷ୍ଟା କରିଛି।
ଦିଆ ଏସବୁ କ'ଣ କହୁଛନ୍ତି ରେଖା? ମୁଁ ତ ସବୁବେଳେ ତମକୁ ମୋର ଗୋଟେ ଭଲ ବନ୍ଧୁ ବୋଲି ମାନୁଥିଲି, କିନ୍ତୁ ତମ ମନରେ ଏତେ ସବୁ କଥା ଚାଲିଥିଲା ଆଉ ମୁଁ ଜାଣିନଥିଲି। କେବେ ବି
ନାଇଁ ନାଇଁ ଆଦର୍ଶ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ସେ ଯାହା ସବୁ ବି କହୁଛନ୍ତି ସେଥିରେ କିଛି ବି ସତ୍ୟତା ନାହିଁ। ମୁଁ ତ ଏସବୁ କରିବା କଥା କେବେ ଚିନ୍ତା ବି କରିପାରିବିନି। ଆଦର୍ଶ, ଆଦର୍ଶ ଶୁଣ ନା, ମୁଁ ସତ କହୁଛି ଆଦର୍ଶ। ଆଉ ବାକି ରହିଲା ସେ ଫୁଟେଜ କଥା ନା, ମୁଁ ତମକୁ କହୁଛି ସେ ଫୁଟେଜରୁ ଅସଲ ପ୍ରମାଣ ସବୁ କାଟି ଦିଆଯାଇଛି। ମୋ କଥାକୁ ବିଶ୍ୱାସ।
ବାह, କି ଆକ୍ଟିଂ କରୁଛ ମୁଁ ତମେ ମା ଝିଅ। କିନ୍ତୁ ରେଖା, ତୁ ଆଉ ଆକ୍ଟିଂ କରିବା ଦରକାର ନାହିଁ, କାହିଁକି ନା ଆମକୁ ପ୍ରମାଣ ମିଳିସାରିଛି। ଆଉ ମୁଁ କହୁଥିବା ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ ବୋଲି ପ୍ରମାଣ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।